ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଟବର ସେ କେ ଟିଭିରୁ ଆପଣମାନଙ୍କୁ ସିଧା ପ୍ରସାରଣ ଦେଖାଉଛି। ମୁଁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏଠି ଶିକ୍ଷକମାନେ ଲୋୟର ପିଏମ୍ଜିରେ ଗଣଧାରଣା ଦେଇଛନ୍ତି। ହଜାର ହଜାର ଶିକ୍ଷକ ଆସି ରୁଣ୍ଡ ହୋଇଛନ୍ତି, ବିଭିନ୍ନ ପ୍ରକାର ଦାବି ନେଇ ଆସି ରୁଣ୍ଡ ହୋଇଛନ୍ତି। ଏଠି ବର୍ଷାରେ ଭିଜୁଛନ୍ତି, ଏଠି ରାଜରାସ୍ତାରେ ଗର୍ଜୁଛନ୍ତି।
ଆମର ଦାବି ଆମର ଦାବି ଆମର ଦାବି ସରକାର ତୁମେ ମାନି ନିଅ,
ପୂରଣ ହଉ, ପୂରଣ ହଉ, ମାନି ନିଅ, ରୁହ ଟିକେ, ଫୋନରେ କଥା
ମାନି ନିଅ।
ଦେଖିଲେ ତ ଦର୍ଶକ ବନ୍ଧୁ, କିଭଳି ଭାବରେ ଗର୍ଜନ କରୁଛନ୍ତି ଶିକ୍ଷକମାନେ।
ହ୍ୟାଲୋ।
କଥାରେ ଅଛି, ଶିକ୍ଷକ ହେଉଛନ୍ତି ଗୋଟେ ସମାଜର
ମୋର ଟିକେ ସାରିଦିଅ ଟିକେ।
ଟିକେ ମୋର ଇଣ୍ଟ୍ରୋଟା ସରିଯାଉ।
ହ୍ୟାଲୋ।
ସମାଜର ସିଏ ହେଉଛନ୍ତି ଭଗବାନ ଭଳି। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆମର ଦାବି ଆମର ଦାବି ଆମର ଦାବି
ପୂରଣ ହଉ, ପୂରଣ ହଉ, ପୂରଣ ହଉ। ରୁହ ଟିକେ, ଫୋନରେ କଥା ହଉଛି ମତେ।
ସ୍କୁଲ ବନ୍ଦ କରି, କଲେଜ ବନ୍ଦ କରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। କ'ଣ ପାଇଁ ଓହ୍ଲେଇଛନ୍ତି, ତାଙ୍କର କ'ଣ କ'ଣ ଦାବି ରହିଛି, ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ମୁହଁରୁ ଆମେ ଶୁଣିବା ତାଙ୍କର କଥା।
ଆରେ ମୁଁ ତମ ସମ୍ପାଦକ ମହାପ୍ରଦୀପ ସେଠୀ କହୁଛି।
ସାର୍।
ମୋ କହିବା କଥା, ମୋ ଚପଲଟା କିଏ ନେଲା? ଏଇଟା ତ ମୋ ଚପଲ ନୁହଁ, ମୋର ହେଉଛି 6 ନମ୍ବର। ଏଇ ପା ଏଇ ଷ୍ଟ୍ରାଇକ୍ ଆଇଲେ ମୁଁ ଦେଖୁନା, ମୋ ଚପଲ ନେଇ ପଳେଇଛନ୍ତି। ହ୍ୟାଲୋ, ହଁ, ସେ ଆମର କେ ଟିଭିରୁ ଆସୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ନଟବର ସେ।
ନଟବର ସେ।
ନଟବର ସେ।
ନଟବର ସେ ଭାଇ ଆସୁଛନ୍ତି କେ ଟିଭିରୁ। ହଉ, ମୁଁ ତାଙ୍କର ଭାଇ ମୋର ଟିକେ ପ୍ରତିକ୍ରିୟା ନେଇ।
ମୁଁ ଟିକେ ଆପଣଙ୍କ କ'ଣ ପାଇଁ ଆସିକି ଗଣଧାରଣା ଦେଇଛନ୍ତି ଏଠି? ଆପଣଙ୍କର କ'ଣ କ'ଣ ଦାବି ସବୁ ରହିଛି? ଆଉ ସେଠି ସ୍କୁଲ ବନ୍ଦ କରି, କଲେଜ ବନ୍ଦ କରି ଆପଣମାନେ ପିଲାଙ୍କର ପାଠପଢ଼ା ନଷ୍ଟ ହେଉଛି, ଭବିଷ୍ୟତ ନଷ୍ଟ ହେଉଛି, ଆପଣ ଆସିକି ଏଠି
ପ୍ରଦୀପ ଭାଇ, ସବୁ ଦାବି କହିଚାଲ।
ହଁ, କହୁଛି ରହ, ମଝିରେ କାହିଁ କଥାବାର୍ତ୍ତା କରୁଛ?
ଗଣଧାରଣା ଦେଇଛନ୍ତି।
ତମେ କୁହ, ତମେ ଯୁବପିଢିର ମେନ୍ ଲୋକ।
ତମେ ଖାଉଛ ଖାଅ, ଖାଇସାର କଥା ହବା।
ଆପଣ ବାଇଟ୍ ଦେଲା ବେଳକୁ ଇଆଡ଼େ ସିଆଡ଼େ କ'ଣ କଥାବାର୍ତ୍ତା ହେଉଛନ୍ତି?
ଆରେ ମୁଁ ହେଲି ସମ୍ପାଦକ।
ଆପଣ ସମ୍ପାଦକ?
ହଁ।
ଆପଣଙ୍କ ମୁଣ୍ଡରେ କ'ଣ ଏମିତି ଗୋଟେ ଅ ଲେଖା ହେଇଛି?
ସେଇ ହେଉଛି କଥା, ମୋ ମୁଣ୍ଡରେ କାହିଁକି ଅ ଲେଖା ହେଇଛି? ଅରୁ ଆରମ୍ଭ ଏ ଦୁନିଆ, ଅରୁ ପିଲାଟିର ପାଠପଢ଼ା ଆରମ୍ଭ, ଅରୁ ଅରଟ, ଅରୁ ଅଖ, ଅରୁ ଅଳସୁଆ। ଏ ସରକାର ଆଜି ଅଳସୁଆ ହେଇଯାଇଛି। ମୁଁ ମହାପ୍ରଦୀପ ସେଠୀ କହୁଛି।
ମହାପ୍ରଦୀପ ସେଠୀ?
ମୋ ନାଁ ମହାପ୍ରଦୀପ ସେଠୀ।
ଆପଣ ସମ୍ପାଦକ?
ମୋ ନାଁ ପ୍ରଦୀପ ସେଠୀ। ଏ ସବୁ ପିଲା ସବୁ ମତେ ମହାପ୍ରଦୀପ ସେଠୀ ଡାକୁଛନ୍ତି।
ଭାଇ, ଆପଣ ନା ପ୍ରଦୀପ ପ୍ରଧାନ, ମିଛ କାହିଁ କହୁଛ?
ଏ ଦେଖିଲ, ବାଉଳାରେ ପ୍ରଧାନ।
ମାନେ ଆପଣ ମାନେ ଏଇ ଯୋଉ ଗଣଧାରଣାରେ ବସିକି ଆପଣ ଟେନସନ ହେଇଯାଇଛନ୍ତି।
ଭୟ ରହୁଛି କି? ଆଗକୁ ଆମେ ତମକୁ ପଠେଇଛୁ, ନିର୍ଭୟରେ କୁହ ତମ ନାଁ ପ୍ରଦୀପ ପ୍ରଧାନ।
ମୋର କହିବା କଥା, ମୋର ହେଉଛି କୁଶଭଦ୍ରା ସ୍କୁଲ, ଆମର ଏଇ ନିକଟରେ, ଭୁବନେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ।
ଆଚ୍ଛା, ସେଠି ସ୍କୁଲ ବନ୍ଦ କରିକି ଆପଣ ଆସିକି ଏଠି ଗଣଧାରଣା ଦେଇଛନ୍ତି।
କାହିଁକି ଆସିଛି ଯେ ଆମର ଯେଉଁ ଦାବି ରହିଛି, ମୁଁ ସରକାରଙ୍କୁ ହାତ ଯୋଡ଼ୁଛି ଯେ ସରକାର ଆପଣ ଦାବିକୁ ମାନି ନିଅନ୍ତୁ।
ପେନସନ କଥା କୁହ।
କହୁଛି ଗୋଟାଟା ତ ତମେ କହୁନା, ମୁଁ ତ ଏଠି କହୁଛି, ତମେ ମଝିରେ କାହିଁ କହୁଛ?
ହଉ ଭାଇ, ଭୁଲ ହେଲା, କୁହ।
କୁହନ୍ତୁ, ଆପଣ କୁହନ୍ତୁ।
ଗୋଟା ମାଇକ୍ ଦେଖୁନ, ଗୋଟା ଟିଭି ଆଗରେ କେମିତି ଖଙ୍କାର ଫଙ୍କାର, କଣ ତାଙ୍କୁ କହିବ?
ଟିକେ ବନ୍ଦ କଲ, ଟିକେ କ୍ୟାମେରାଟା ଟିକେ ବନ୍ଦ କଲ। ନାଇଁ, ଆପଣ କହିବେ ନା।
ଆଉଥରେ ଯିବା ଭାଇ, ମତେ ଟିକେ ସିଏ ହଁ।
ମୁଁ କ୍ୟାମେରା ଅନ୍ କଲେ ଆପଣ କହିବେ। କ୍ୟାମେରା ଅନ୍ କର, ହଁ, କୁହନ୍ତୁ।
ନିଶକୁ ତେଲ କଳା ରଙ୍ଗ କରିକି ଆଇଛି।
ବନ୍ଦ କର, କ୍ୟାମେରା ବନ୍ଦ କର। ଭାଇ, ଆପଣ ଭଲରେ ଦଉନାହାନ୍ତି। ଆମ ମାନେ ଅଡ଼ିଏନ୍ସ ଆମର କ'ଣ ଶୁଣିବେ?
କହୁଛି।
ଆପଣ କାହିଁକି ଆସିକି ଗଣଧାରଣାରେ ବସିଛନ୍ତି?
ପ୍ରଦୀପ ଭାଇ, କହୁନ କାହିଁ ଖାଲି ଇନ୍ ଫିନ୍ କରିକି ସେଠି ରହିଛ?
ଟିକେ ରହ।
ଏଇଟା କ'ଣ ମତେ ଧରୁଛନ୍ତି?
ଟିକେ ଧର ଭାଇ।
ମୁଁ ରିପୋର୍ଟର ଲୋକ, ମୁଁ ସାମ୍ବାଦିକ ଲୋକ, ଆପଣଙ୍କ ମୋବାଇଲ ଧରିବି ମୁଁ?
ଆମର ଦାବି ଆମର ଦାବି
ପୂରଣ ହଉ, ପୂରଣ ହଉ।
ରେଡ଼ିଓର କ୍ୟାମେରା ଓକେ, ହଁ, କୁହନ୍ତୁ।
ଦେଖନ୍ତୁ, ହଁ, ରୀନା ଦିଦି କୁହନ୍ତୁ।
ବନ୍ଦ କରନ୍ତୁ।
ତମେ ଗୋଟେ ସମ୍ପାଦକ, ତମେ କହିବ ଟିଭିରେ ରୀନା ଦିଦି ଏଇ ସବୁ
ହଁ, ଠିକ ଅଛି, ଆପଣ ଆସନ୍ତୁ। ହଁ, ଏଇଠି ଅଛନ୍ତି। ନାଇଁ, ତାଙ୍କ ସ୍ୱାମୀ ସ୍ତ୍ରୀ ସେ 2 ଜଣ।
ନାଇଁ, ଆପଣଙ୍କର ସବୁ ଯାକ କାମ ସାରି ଦିଅନ୍ତୁ, ତାପରେ ମୁଁ ଆପଣଙ୍କର ବାଇଟ୍ ନେବି।
ନିଅ, ନେଲ।
ନାଇଁ, କେମିତି ନେବି?
ତମେ କହିବ ନା ଆମେ କହିବୁ?
ରହ ଟିକେ ଶଙ୍କର, କାହିଁ ଗପୁଛୁ? ହେଇ, ଆଉ ଗୋଟେ ଆଇଲାଣି ଦାସ।
ଏଠି ଛିଡ଼ା ହୋ, ଦାସ ବାବୁ, ଏଠି ଛିଡ଼ା ହୋ।
ଯେ ଆପଣ କ୍ୟାମେରା ଅନ୍ କର।
ନାଇଁ, ସେ ଆମର ମୁଖିଆ, ସେ କହିବେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାର ଶିକ୍ଷକ ଥିଲେ, ବୋଧହୁଏ ଖାଇବାକୁ ପଳେଇଛନ୍ତି। ମାତ୍ର 2-3 ଜଣ ମୋ ପାଖରେ ଅଛନ୍ତି। ସେମାନଙ୍କଠୁ ଆମେ ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ଦାବି ରହିଛି, ସେମାନେ କାହିଁକି ରାଜରାସ୍ତା ଉପରେ ଆଜି ଗଣଧାରଣା ଦେଇଛନ୍ତି, ସରକାର କାହିଁକି ତାଙ୍କ କଥା ନ ଶୁଣୁଛନ୍ତି।
ରାସ୍ତାରେ ଆମେ ଶୋଇବୁ, ଏଇଠି ବର୍ଷାରେ ଭିଜିବୁ, ଯେପର୍ଯ୍ୟନ୍ତ ଆମ କଥା ନ ବୁଝିଛନ୍ତି ସରକାର, ଆମର ସବୁ ଦାବି ପୂରଣ ନ ହେଇଛି, ଆମେ ଏଇଠି ଯିବୁନୁ।
ହ୍ୟାଲୋ।
ଆମର ସେ ମୁଖ୍ୟ ଅଛନ୍ତି ଲିଡର।
ଟିକେ ରୁହ। ହ୍ୟାଲୋ, ମୋ ଖାଇବାଟା ଗାଡ଼ିରେ ରହିଗଲା।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର।
କେଡ଼େ ବଡ଼ କାମକୁ ଆଇଛନ୍ତି, ତାଙ୍କ ଖାଇବାଟା ମୁଖ୍ୟ।
ହଁ, ତୁ ଖାଇବାଟା ନେଇ କେମିତି ପଳେଇଲୁ? ଏଠି ମୁଁ ମାନେ ବାଇଟ୍ ଦେବି। ଏ ତରତର କଲି, ତୁ ରହ, ଏଠି ଷ୍ଟ୍ରାଇକ୍ ଚାଲିଛି, ଗୋଟେ ମୁଣ୍ଡ ଖରାପ କରୁଛୁ।
ଭାଇ, ତମେ ଗୋଟେ ବିସ୍କୁଟ।
ଆରେ ମୋ ଖାଇବାଟା କିଏ ନେଇ ପଳେଇଲା?
ଭାଇ, ଜଲ୍ଦି ଟିକେ ସାର।
ହଁ, ଦିଅ।
ଆମେ ରାତି
କ'ଣ ନାହିଁ, ଆମ କ୍ୟାମେରାମ୍ୟାନ ମନା କରୁଛନ୍ତି ଆପଣଙ୍କର ବାଇଟ୍ସ ନେବାକୁ।
କାହିଁକି?
ଆଉ 25 ଥର ବନ୍ଦ କଲେ କେମିତି ସିଏ ବାଇଟ୍ସ ନେବେ?
ଆଉ ଭାଇ, ବନ୍ଦ କରନା କରିବ।
ଆଉ ନାଇଁ ରହ, ମୁଁ ଷ୍ଟାର୍ଟ କଲେ ତ ଆପଣ ଦେଖନ୍ତୁ, ଦେଖେଇବେ ନା।
ଦେଖନ୍ତୁ, ମୁଁ ତୁମ୍ବି ତୋଫାନ କରିବା ଲୋକ।
ହଁ, ତମେ କହିଲ କାହିଁକି ଆମର ଷ୍ଟ୍ରାଇକ୍ ହେଇଛି, ମୂଳ ପଏଣ୍ଟ ଗୁଡ଼ା କହିଯାଅ।
ମାଇକ୍ରେ ଶୁଣନ୍ତୁ, ଏଇଟା ଆପଣ କହିଲେ ଆମର ଅଡ଼ିଏନ୍ସ ଦେଖିବେ ସମସ୍ତେ ଯେ ଆପଣ କାହିଁକି ବସିଛନ୍ତି।
ଦିଅ।
କ୍ୟାମେରା ଅନ୍ କର। ହଁ,
ଦେଖନ୍ତୁ, ଶିକ୍ଷକ ସମସ୍ତେ ଶିକ୍ଷକ ହେଇପାରିବେ, କିନ୍ତୁ ଗୁରୁ ହେଇପାରିବେନି।
ଓଡ଼ିଶା
ମୋର କହିବା କଥା, ଗୁରୁ ହେଇପାରିବେ ନାହିଁ।
ସମସ୍ତେ ଶିକ୍ଷକ ହେଇପାରିବେ କିନ୍ତୁ ଗୁରୁ ହେଇପାରିବେନି। କାହିଁକି ଗୁରୁ ହେଇପାରିବେନି?
ତା କାରଣ ଉପଯୁକ୍ତ ଗୁରୁ ପାଇଁ ଉପଯୁକ୍ତ ଶିଷ୍ୟର ଆବଶ୍ୟକ, ଉପଯୁକ୍ତ ଶିଷ୍ୟ ପାଇଁ ଉପଯୁକ୍ତ ଗୁରୁର ଆବଶ୍ୟକ।
ପରସ୍ପର ପରିପୂରକ।
ସରକାର ଯେତେବେଳେ ବହି ଚେଞ୍ଜ କରିଦେଲେ, ଯେତେବେଳେ ଇଂଲିଶ ବହିରେ ସାହିତ୍ୟ ଜିନିଷ ବାହାରିଲା, ଯେତେବେଳେ ସାହିତ୍ୟ ବହିରେ ଭୂଗୋଳ ଜିନିଷ ବାହାରିଲା, ତାକୁ ଆଡ଼ଜଷ୍ଟ କରିକି ଆମେ ଯେଉଁ ପାଠ ପଢ଼େଇଛୁ, ଆମେ ଗୁରୁ ନୁହେଁ ଆଉ କିଏ?
ଦେଖନ୍ତୁ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଭୁଲ ରହିଛି ବହିରେ, ସେମାନେ ସଂଶୋଧନ କରି ବହୁତ ପ୍ରକାର ପାଠ ପଢ଼େଇଛନ୍ତି ପିଲାମାନଙ୍କୁ।
ଖାଲି ତମେ ଏଇଟା ଛାଡ଼ିଲ, ତମେ ଆଡ଼େ କ୍ୟାମେରା ଧର।
ଏଇଟା
ଦେଖନ୍ତୁ, ମୁଁ ବୁଲି ବୁଲି ଟିକେ କହିବି, ମାଷ୍ଟର ଲୋକ ନା, ମୁଁ ଠିଆ ହେଇପାରିବିନି।
ଭାଇ, ମୁଁ ପ୍ରମ୍ପଟିଂ କରୁଛି, କୁହ।
ହଁ, କ'ଣ କ'ଣ ରହିଛି ଟିକେ କହିଦେଲୁ।
ଆମର ହେଉଛି ଅନୁଦାନ, ସମସ୍ତ ବିଦ୍ୟାଳୟକୁ ଶୀଘ୍ର ଅନୁଦାନ ପ୍ରଦାନ କରିବା।
ର ସବୁ ମୋର କହିବା କଥା, ସବୁ ବିଦ୍ୟାଳୟକୁ ଅନୁଦାନ ତୁରନ୍ତ ପ୍ରଦାନ କରାଯାଉ।
2004 ପରଠାରୁ
ସେଟା କର ମଲା, ମୁଁ କ'ଣ ଜାଣି, ତୁ କହିବୁ ସେଗୁଡ଼ା। ମୋତେ ପ୍ରମ୍ପଟିଂ କରିବ, ଡ୍ରାମା ହେଉଛି।
ଏବେ କ୍ୟାମେରା ବନ୍ଦ କଲ, କ୍ୟାମେରା
2004
ପରଠାରୁ
ନାଇଁ ବନ୍ଦ ହେଲାଣି।
ପରଠାରୁ ପେନସନଟା ଆମକୁ ଦରକାର।
ସମସ୍ତଙ୍କୁ ପେନସନ୍ ଦରକାର,
ଆଉ ଏବେ ଯେଉଁ ସରକାର ଯେଉଁ ପେନସନ ଲାଗୁ କରୁଛନ୍ତି, ଶୁଣନ୍ତୁ, ଏବେ ଯେଉଁ ସରକାର ଯେଉଁ ପେନସନ ଲାଗୁ କରୁଛନ୍ତି, ସେ ପେନସନ ଆମର ହେବନି। ଆମର ପୂର୍ବ ପେନସନ ଯାହା ଥିଲା ସେଇଟାକୁ ତୁମେ ଲାଗୁ କରାଅ।
ପୂର୍ବରୁ ଯାହା ପେନସନ୍ ଥିଲା ସେଇଟା ବର୍ତ୍ତମାନ ସରକାର ଲାଗୁ କରାଇବେ।
ନହେଲେ ଆମେ କେମିତି ଚଳିବୁ?
ଆଚ୍ଛା, ଆଉ କ'ଣ ଦାବି ରହିଛି ଆପଣଙ୍କର?
ଗୋଟେ ଘର ମୋର ନ୍ୟୁଟ୍ରାଲ, ତୁମେ ରୁହ, ତୁମେ ରୁହ, ଘର ମୋର ନ୍ୟୁଟ୍ରାଲ ପଡ଼ିପାରୁନି।
ମୋବାଇଲ ଚାର୍ଜ କରିବାକୁ ପଇସା ନେବେ।
ଆପଣଙ୍କ ଘର ନିମଟାନ ପଡ଼ିପାରୁନି, ସେଥିରେ ସରକାରଙ୍କର ଦୋଷ କ'ଣ?
ଆରେ ଚାକିରି କରିକି ଦିନ ରାତି ରହିଲୁ ସ୍କୁଲରେ, ମୁଗ ଚାଷ କଲା ଭଳିଆ ସ୍କୁଲରେ ରହିଲୁ, କିନ୍ତୁ ମାଷ୍ଟରଙ୍କ କଥା ବୁଝିବେନି? ଆଁ, ଖାଲି ସେତିକି ନୁହଁ, ସବୁ ସରକାରୀ ବେସରକାରୀ ସ୍କୁଲକୁ ସାହାଯ୍ୟ ସମାନ ହେବା ଦରକାର। ଆଁ, ଗୋଟା ସ୍କୁଲକୁ ତମେ ଦେବ ପ୍ୟାଣ୍ଟ ସାର୍ଟ, ଆଉ ଗୋଟା ସ୍କୁଲରେ ଅଖା ପିନ୍ଧିକି ଯିବେ? ସବୁ ସ୍କୁଲକୁ ସମାନ ୟୁନିଫର୍ମ ଦିଅ, ସାଇକେଲ ଦିଅ, ମଧ୍ୟାହ୍ନ ଭୋଜନ ମୁଁ କହୁଛି।
ଭାଇ, 4ରୁ 13 ଭିତରେ ଯେତିକି ହେଇଚିନି, ତାଙ୍କୁ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ।
ହଁ, ସେଟା ମୁଁ କହୁଛି। ମୋର କହିବା କଥା, ମଧ୍ୟାହ୍ନ ଭୋଜନ ଗୋଟା କଥା।
ଖାଲି ତା ନିଜର କେମିତି ପଚାର ହେବ ସେଇଥିରେ ଅଛି।
ରହ, ତୁ
ଆପଣ ଦିଅନ୍ତୁ। ହଁ,
ତାଙ୍କୁ ସଭାପତି କିଏ କଲା?
ତୁ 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 ଯା
ଦର୍ଶକ ବନ୍ଧୁ ଦେଖନ୍ତୁ, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ଅଛି। ପୁରୁଣା ପେନସନ୍ ଯେମିତି ଲାଗୁ ହୋଇଥିଲା ଏବେ ଲାଗୁ ହେବ ବୋଲିକି ସେମାନେ ଦାବି କରୁଛନ୍ତି ଏବଂ ପ୍ରତ୍ୟେକ ବେସରକାରୀ ସ୍କୁଲମାନଙ୍କୁ ସରକାରୀ ଅନୁଦାନ ମିଳୁ ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ ସବୁ ସ୍କୁଲରେ ମିଳୁ।
ଟିକେ
ସବୁ
ମୋବାଇଲ ଚାର୍ଜ କରିବାକୁ ବି ପଇସା ମିଳୁ, ପେଟ୍ରୋଲ ପକାଇବାକୁ ପଇସା ମିଳୁ ମୋଟର ସାଇକେଲକୁ।
ରୁହ ତମେ, ମୁଁ ତ ଆସିନି ତମକୁ। ଭାଇ ଦେଖନ୍ତୁ, ଇଏ ଯେଉଁ ଷ୍ଟ୍ରାଇକ୍ ହେଇଛି ତାର ମୂଳ ଲକ୍ଷ୍ୟ ହେଉଛି ଆମ ପରେ କିଛି
କାହିଁ ଗପୁଛ କହିଲ? ଆମର ଦାବି, ଆମର ଦାବି।
ପୂରଣ ହଉ, ପୂରଣ ହଉ।
ଦେଖନ୍ତୁ କେମିତି ଗର୍ଜୁଛନ୍ତି ଶିକ୍ଷକମାନେ ଲୋୟର ପିଏମ୍ଜିରେ।
ନାଇଁ, ସିଏ କୁହାଇଦେବନି, ସିଏ କହିଲା ବେଳେ ଠିକ୍। ମୋ କହିବା କଥା, ଆମ ପରେ କିଛି ଲୋକ ଅଛନ୍ତି, ତାଙ୍କୁ ଫୁଲ୍ ଦରମା ମିଳିଛି, ଯାହାଫଳରେ କି ସେମାନେ ଆମଠାରୁ ସିନିୟର ମନେ କରୁଛନ୍ତି।
ଆଜ୍ଞା, ଆଚ୍ଛା,
2004ରୁ 13 ଭିତରେ ଯେତିକି ଶିକ୍ଷକ ପାଇଛନ୍ତି ତାଙ୍କର ଇନକ୍ରିମେଣ୍ଟ ନାହିଁ,
ଆମର ମଦନ ବାରିକ ବୋଲି ଜଣେ ଟିଚର, ସେ ତା ଗୋଟେ ଟଙ୍କାଟା ସେ ପାଇନାହାନ୍ତି, ତାଙ୍କ ଲାଇଫରେ ଟଙ୍କାଟା ପାଇନାହାନ୍ତି।
ଟଙ୍କାଟେ ମିଳୁନି। ବ୍ଲକ ଗ୍ରାଣ୍ଟ ସ୍କୁଲରେ ରହି
କ'ଣ ପାଇଁ ପାଇନାହାନ୍ତି ତମେ କହୁନ?
ଆମେ କହିବୁ, ଆମେ ଗଣମାଧ୍ୟମ
ସିଏ
କାହିଁ କହିବନି? କାହିଁ କହିବନି ତମେ?
ଆମେ ପ୍ରକାଶ କରିବୁ।
ଭାଇ ତାଙ୍କ ସାଙ୍ଗେ ଝଗଡ଼ା ନା, ସେ ଟିକେ ରାଗି ଯାଉଛନ୍ତି, କାରଣ ଯେହେତୁ ଆମର ସେ ସମ୍ପାଦକ ପ୍ରଦୀପ ବାବୁ ଅଛନ୍ତି, ସେ ଟିକେ ରାଗିକିରି ଏମିତି ଚମକ ଦେଖେଇବେ। କେବଳ ମଦନ ବାରିକ ନୁହଁ, ସେ ପଣ୍ଡା ସାର୍, ତାଙ୍କ ଦାଢ଼ି ପାଚିକିରି ନାଲି ପଡ଼ିଗଲା, ତଥାପି ସେ ପଇସା ପାଇଲେନି। ତାଙ୍କର ଅଳ୍ପ ଅଳ୍ପ ଦରମାରେ ସେ ପାଇଲେ, ପେନସନ୍ ଠିକ୍ରେ ପାଇପାରୁନାହାନ୍ତି। ମୋ କହିବା କଥା, ଆମର ଯେତେ ପ୍ରକାରର ସଂଘ ଅଛନ୍ତି, ଆମର କେତେଟା ସଂଘ ଦେଖନ୍ତୁ, ଆମର ଓସ୍ତା ଏଠାରେ ଅଛି,
ସେ ଗୋଟେ ରତ୍ନାକର ମାଷ୍ଟର ଆଉଛି ଯାଜପୁରରୁ, ହାଁ, ଆସିକି ପଢ଼େଇକି ଗଲା, ଗୋଟେ ଟଙ୍କାଟା ତାକୁ ମିଳିଲାନି।
ଭାଇ, ମୁଁ ଏତେ ବାଟରୁ ଆସିଛି, ମୋ ପାଇଁ ବି ବ୍ୟବସ୍ଥା କର।
ଓସ୍ତା, ଅଲୋସ୍ତା, ନିଖିଳ ଉତ୍କଳ ସଂସ୍କୃତ ମହାସଂଘ, ନିଖିଳ ଉତ୍କଳ ମାଦ୍ରାସ ଶିକ୍ଷକ ସଂଘ, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ, 662 ବର୍ଗ କଲେଜ କର୍ମଚାରୀ ସଂଘ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି, ଇଏ ସମସ୍ତେ ଆମେ ଏକାଠି ହେଇଛୁ।
ମୁଁ ବିଲବାଡ଼ି ଚାଷ ଛାଡ଼ିକି ଆଇଛି।
ଆମେ ଏଠି ରାଜରାସ୍ତାରେ ଏକାଠି ହେଇଛୁ। ଦେଖ କିଭଳି ଭାବରେ ବର୍ଷା ହେଉଛି, ବର୍ଷାରେ ଆମେ ଗାଧେଇନୁ ଖାଇନୁ, କି ପ୍ରକାର ପରୀକ୍ଷା ଭଗବାନ। ପିଲା ସେପଟରେ ପାଠ ପଢ଼ି ପାରୁନାହାନ୍ତି, ଏଠି ବହି ଭୁଲ ହେଲା, ତାକୁ ଆମେ ଆଡଜଷ୍ଟ କରିକି ପଢ଼ଉଛୁ, ଆମେ ନିଜେ କରେକ୍ସନ୍ କରିକି ପଢ଼ଉଛୁ, କିନ୍ତୁ
ଆପଣଙ୍କ ତୁ ଆଉ କହିପାରୁନୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସାର୍ ଜଣେ କହୁଥିଲେ, ଟିକେ
କାନ୍ଦୁଛୁ କ'ଣ? କାନ୍ଦୁଛୁ କ'ଣ?
ତାଙ୍କ ମାଇକ୍ ଭାଙ୍ଗିଯିବ।
ଛାଡ଼ନ୍ତୁ ଆଜ୍ଞା, ଏଇଟାକୁ ଆପଣ କାହିଁ ଧରୁଛନ୍ତି?
ମୁଁ
କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ମାଗଣା କହିଛନ୍ତି, ଆମେ ବି ମାଗଣା ପଢ଼ଉଛୁ।
ମୁଁ କହିବି।
ହଁ, ରୁହ, ମୁଁ କହିବି,
ହଁ କୁହନ୍ତୁ।
ଭାଇ, ଆମର ଯେଉଁ ଅବସରଟା 60ରୁ 62 କରିଦିଅ।
ହଁ କୁହନ୍ତୁ,
ମୁଁ କହୁଛି,
ଆଉ କ'ଣ କ'ଣ ଦାବି ଅଛି ଆପଣ କୁହନ୍ତୁ।
ଇଏ କ'ଣ ଷ୍ଟେଜ?
ଏଇଟା କ'ଣ?
ଦିଅ।
ହଁ, ପୁଣି କହୁନାହାନ୍ତି ସିଧା।
ହ୍ୟାଲୋ। ହଁ,
ହଁ,
60ରୁ 62,
ଭଦ୍ର, ମୋର କହିବା କଥା ଯେ ଆମେ ଯେଉଁ ଶିକ୍ଷକମାନେ ରହିଛୁ,
ଆମର ଯେଉଁ ରିଟାୟାର୍ଡଟା 60 ନ କରି 62। ଦେଖୁନୁ, ଏଇଛା ଘଡ଼ଘଡ଼ି କରୁଥିଲା, ଆପଣ ଥଣ୍ଡା ହେଇଗଲା।
60ରୁ 62 ଯାଏଁ ତାଙ୍କର ଚାକିରିର ସୀମା ବୃଦ୍ଧି କରାଯିବ।
ଆଉ 2 ବର୍ଷ ସମୟ ସୀମା ବୃଦ୍ଧି ହେବ।
ସେ ଯେଉଁ ଥିଲା, ହଁ, ଇଏ ଯେଉଁ କାଟଛାଟ କରୁଛନ୍ତି, ସେମିତି ନ କରିକି 60ରୁ 62 କରାଯାଉ।
ହଁ, ଆଚ୍ଛା।
ବେଳ ପଡ଼ିଲେ 70 ଯାଇ ହଉ, କାରଣ ଗୋଟେ ଲୋକ ଯେତେ ପରିପକ୍ୱ ହବ।
ଏଇ ଯୋଉ କଥା ତମର ବହକାଲିଆ କଥା, 70 ଯାକେ 60ରେ ସରକାର 62ଟା କୁହ।
ସରକାର ଶୁଣିବେ ଆପଣଙ୍କର କଥା।
ଯେ ବାବାରେ, 70 ହେଲା ମାନେ ଭତ୍ତା ପାଇଲୁ, ଯଦି ପେନସନ ନାହିଁ। ମୋ କଥାଟା ବୁଝିପାରୁଛ?
ବାର୍ଦ୍ଧକ୍ୟ ଭତ୍ତା ମିଳିବ।
ଚାକିରିଆ ଲୋକ କିଏ ଗୋଟେ ଭତ୍ତା ପାଇଲାଣି?
ଛାଡ଼ ସେ କଥା।
ପେନସନ ନାହିଁ ଯଦି ଭତ୍ତା ଦିଅନ୍ତୁ।
ମୋର କହିବା କଥା ଯେ ସରକାରଙ୍କୁ ମୋର ନିବେଦନ, ଆମର ପୂର୍ବ ପେନସନର ରୁଲ ରେଗୁଲେସନ ଯାହା ଥିଲା ତାକୁ କଣ୍ଟିନ୍ୟୁ ରଖନ୍ତୁ। ଏବେକା ପେନସନ ନିୟମ କରନ୍ତୁ ନାହିଁ, ଆମେ ସେଥିରେ ରାଜି ନୁହଁ।
ତାପରେ ଯୋଉ ଖାଇବାଟା ଦିଆ
ତାହେଲେ ଆପଣଙ୍କର ପୁରୁଣା ପେନସନ ହେଇଗଲେ ଆପଣ ସେଥିରେ
ସେ ଗୋଟିଏ ପଏଣ୍ଟ।
ଗୋଟେ ପଏଣ୍ଟ।
ତାପରେ ପ୍ରାଇଭେଟ ସ୍କୁଲର ପିଲାମାନଙ୍କୁ ସାଇକେଲ ନାହିଁ, ମଧ୍ୟାହ୍ନ ଭୋଜନ ନାହିଁ।
ସେ କଥାଟା କହିଲି ବା, ତୁ କାହିଁ ଚଢ଼ି କହୁଛୁ?
ଭାଇ, ସେ କହିବେ, ଭାଇ କହିବେ।
ମୁଁ ସମ୍ପାଦକ ନା ସମ୍ପାଦକ?
କୁହନ୍ତୁ ଆଜ୍ଞା, କୁହନ୍ତୁ।
ପିଲାମାନଙ୍କୁ ସାଇକେଲ ସମସ୍ତଙ୍କୁ ମିଳୁ, ସରକାରୀ ପିଲାଙ୍କୁ ମିଳୁ, ବେସରକାରୀ ପିଲାଙ୍କୁ ବି ମିଳୁ, କାରଣ ପାଠ ତ ସମାନ ପଢ଼ା ହଉଛି ନା।
ହଁ ହଁ
ଯେତେବେଳେ ସାର୍ଟିଫିକେଟ୍ ଆଉଛି ଆମର ବୋର୍ଡ ସାର୍ଟିଫିକେଟ୍ ସମାନ ନାହିଁ?
ଠିକ, ମୋ କହିବା କଥା ସାର୍ଟିଫିକେଟ ଯଦି ସମାନ।
ଚାକିରିଟା ପାଇଁ ସମାନ ହେବା ଦରକାର।
ମତେ କହିଲେ କଣ? ଆପଣ କ୍ୟାମେରା କୁହନ୍ତୁ, ସରକାର ସେ କଥା ଶୁଣିବେ।
ତେଣୁ ସରକାରୀ ସ୍ତରରେ ଯେତେ ଶିକ୍ଷକ ଅଛନ୍ତି ସେମାନଙ୍କ ସମାନତା ଦେଖାଯାଉ।
ଆଚ୍ଛା।
ଭାଇ, ଆମକୁ ଭୋଟର ଡ୍ୟୁଟି ଆଉ ବିଏଲଓ କରୁଛନ୍ତି, ସେଟାରୁ ହଟେଇ ଦିଅ।
ହଟେଇ ଦିଅନ୍ତୁ ବାସ୍।
ନହେଲେ ଏକ୍ସଟ୍ରା।
ଟିକେ କ୍ୟାମେରା ଟିକେ ବନ୍ଦ କଲେ ଆଜ୍ଞା।
ଆମକୁ ଯୋଉ ଇଲେକ୍ସନ ଡ୍ୟୁଟି ମୁଁ ଖାଇ
ନାଇଁ, ବନ୍ଦ ହେଲାଣି, ମୁଁ କ୍ୟାମେରା ବନ୍ଦ କଲି। ଯାହା କହିବା କଥା ଆପଣ କହିବେ ନା ଆଉ।
କହୁଛି ବା ତ।
ଆଉ ଆପଣ ମଝିରେ ଡିଷ୍ଟର୍ବ କରୁଛନ୍ତି, ଆମେ କେମିତି ବଜେଇବୁ?
ସେ କହୁଛନ୍ତି, କଣ କୁହ। ହଁ।
କ୍ୟାମେରା ଅନ୍ କର।
ଭାଇ, ବିଏଲଓ ଏସ୍ଆଇଆର ଡ୍ୟୁଟିରୁ ଆମକୁ ଅଧିକା ପଇସା ଦିଆ, ନହେଲେ ଆମକୁ
ଆମର ଯୋଉ ଭୋଟ ଡ୍ୟୁଟି ପଡୁଛି।
ଭାଇ, ଆପଣ ଆସିକି କୁହନ୍ତୁ, ସେ ଭାଇ କହିପାରୁନାହାନ୍ତି, ଆପଣ ଆସିଲେ।
ସମ୍ପାଦକ ଗଣ୍ଡଗୋଳ କରିବେ।
ଆଉ ମଝିରେ ମଝିରେ ବ୍ରେକ୍ କାହିଁ କରୁଛନ୍ତି?
ଆରେ ଭାଇ, ଜଲ୍ଦି ସାର, ମୁଁ ପୁଣି ବିଲ ଯୋଉ ତଳି ମାରିବାକୁ ଯିବି।
ସିଏ ଗୋଟେ ଆଜ୍ଞା, ସିଏ ଶିକ୍ଷକ ନା କ'ଣ?
କହୁଛି, ଆମର ଭୋଟିଂ ଯେତେବେଳେ ହଉଛି।
ଭୋଟିଂ।
ହଁ, ଆମେ କ'ଣ ମାଷ୍ଟରମାନେ ଚାକିରି କରୁଥିଲୁ, ଟ୍ରଙ୍କ ଧରିକି ଯେମିତି ବନ୍ୟା ଅଞ୍ଚଳରୁ ଆସିଲା ଭଳିଆ, ବାତ୍ୟା ହେଇଯାଇଛି କମଳ ଟ୍ରଙ୍କ ଧରିକି ଆମେ ଲାଇନ୍ କରିକି ଯିବୁ। ଆମେ କାହିଁକି ଭୋଟ ବେଳେ ଯିବୁ?
କାହିଁକି ଯିବେନି ଆପଣ?
କାହିଁକି?
ଆପଣ ସରକାରଙ୍କ କର୍ମଚାରୀ, ଆପଣ ଯିବେ, ଆପଣଙ୍କୁ ଦିଆଯାଇଛି।
ଠିକ ଅଛି। ଆମେ ଯିବା, ତୁ ଆସିଲୁ, ମୁଁ କହୁଛି। ଭାଇ,
କ'ଣ ତୁ ଆସିଲୁ କହୁଛୁ?
ସରି ଭାଇ, ଆପଣ ଟିକେ
ସିଏ ଆପଣଙ୍କର ପ୍ରେସିଡେଣ୍ଟ, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି?
ସେ ପ୍ରେସିଡେଣ୍ଟ ଯେ ମୋ ପାଟିରେ ପଶିଗଲା, ସାନ ଭାଇ ହବ ତ।
ଆପଣ ଟିକେ ଖରାପ ହେବେନି।
ପ୍ରଦୀପ ବାବୁ, ଖରାପ ହେବେନି। ମୋ କହିବା କଥା, ଆମେ ଯେଉଁଭଳି ଭାବରେ ପରିଶ୍ରମ କରୁଛୁ, ନିଷ୍ପେଷିତ, ନିର୍ଯାତିତ, ଅବହେଳିତ, ସବୁ ପ୍ରକାର ଯେତକ କଥା ଅଛି ସବୁ।
ନିଷ୍ପେଷିତ, ଅବହେଳିତ। କୁନ୍ଦିତ।
ଆଉ ଦଳିତ କହିଦଉନାହାନ୍ତି।
ହଁ, ଦଳିତ କହିଲେ ଚଳିବ। ସବୁ ପ୍ରକାର ଘଟଣାକୁ ଆମେ ସହିକିରି ଚାଲିଛୁ। ମଝିରେ ସରକାର କଲେ ଯିଏ ଡାଇରେକ୍ଟ ପିଲା ପୋଷ୍ଟିଂ ହେଲେ ଫୁଲ୍ ଦରମା ସେ ପାଇଲେ। ଯେଉଁମାନେ ଆଗରୁ 6 ବର୍ଷ ଲେଖା ଖଟିଥିଲେ, ତାଙ୍କର ସେ 6
ଗୋଟେ ଏକ ପଇସା ନାହିଁ।
ସତ କଥା, ତାଙ୍କୁ ଏକ ପଇସା ମିଳିନି। ସିଏ ପଇସା ମିଳିଲାନି, ହଠାତ୍ ପଛ ପିଲା ଆସିକିରି ତାଙ୍କର ଇନକ୍ରିମେଣ୍ଟ ହେଇକିରି ଆମଠୁ ଅଧିକା ଦରମା ପାଇଲେ। ମାନେ ଚାକିରି କରିଛନ୍ତି କମ୍ ବୟସ, ଦେଖିଲା ଦରମା ଅଧିକା ପାଉଛନ୍ତି। ଇଏ କି କଥା? ଆମକୁ ସେ 6 ବର୍ଷର ଏରିୟର କରିକିରି ସରକାର ଆମକୁ ଦିଅନ୍ତୁ।
ଦିଅନ୍ତୁ।
ହେଲା।
ଏଇଟା ଗୋଟେ ଦାବି।
ଇଏ ଗୋଟେ ନିହାତି ଜରୁରୀକାଳୀନ ଦାବି।
ଆଉ କ'ଣ ଦାବି ଆପଣଙ୍କର?
ଆଉ ହଉଛି ଯୋଉ କୁହାହେଲା କେଜିରୁ ପିଜି ପର୍ଯ୍ୟନ୍ତ ଫି ପ୍ରକୃତରେ ମାଗଣା। ଯୋଉ ଲୋକ ଦରମା ପାଉନାହାନ୍ତି, ଯୋଉ ଟିଚର ମାନେ ପଢ଼ଉଛନ୍ତି, ଯେମିତି ଆମର ଯୋଉ ସାର୍ଙ୍କ ନାଁ କହିଲେ, ହେଲା, ସେଭଳି ଅନେକ ଲୋକ ଅଛନ୍ତି, ସେ ଚାକିରି ରିଟାୟାର୍ଡ କରିବାକୁ ବସିଲେଣି, ଟଙ୍କାଟା ନାହିଁ। ତାଙ୍କୁ ତାଙ୍କ ବ୍ୟବସ୍ଥା କରାଯାଉ। କେତେ ଦିନ ସେ ଚାକିରି କରିଛନ୍ତି, ତାଙ୍କୁ ଡାକିକିରି ତାଙ୍କୁ ସେ ପଇସାଟା ଦିଆଯାଉ।
ନହେଲେ ଗୋଟିଏ କଥା ମନେ ରଖନ୍ତୁ, ଏଇ ଶିକ୍ଷକ ହାତରେ ଚଖଡ଼ି ଧରିଛନ୍ତି, ଆଉ ମୁଁ ସେଇଠୁ କହୁଛି, ଏଇ ଶିକ୍ଷକ ହାତରେ ବି ଖଣ୍ଡା ଧରି ପାରନ୍ତି।
ଏ, ସେ କଥା କାହିଁ କହୁଛ?
ଆଉ
ନାଇଁ।
ଏଇଟା ବଜେଇ ପାରୁନି।
ଏଇଟା କାଟିଦବ। ଖଣ୍ଡା ଶିକ୍ଷକ ଆମେ ଗାନ୍ଧୀବାଦ ନୀତିକି ଆପଣେଇ ନେବୁ।
ଟିକେ ଟିକେ ବନ୍ଦ କଲ।
ଆମେ ନୀରବତାର ସହିତ ଏଇଠି ଅନଶନ କରିବୁ ଦୀର୍ଘ ଦିନ ଯାଇ। ଝଡ଼ି ହଉ, ବର୍ଷା ହଉ, କାଲି ଆମ ଟିଚର ମାନେ ଖାଇନାହାନ୍ତି ରାତିରେ।
କାନ୍ଦନ୍ତୁନି, କାନ୍ଦନ୍ତୁନି।
କାନ୍ଦିଲୁ, ତୁ ଗଲୁ ଏଠୁ ଗଲୁ।
ଇଆଡ଼େ ଭାଇ ଟିକେ ଦେଲ ଭାଇ, ଆମ ପାଇଁ ଗୋଟେ କିଛି ନହେଲେ ରାସନ କାର୍ଡ ଗୋଟେ କରନ୍ତୁ।
ମୁଁ ଡାକିବି, ଡାକିବି। ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି, ଆପଣ ରୁହନ୍ତୁ। ହଁ।
ମୁଁ କହିବା କଥା, ଆଗରୁ ଯେତେବେଳେ ଆମର ପାଠ ପଢୁଥିଲୁ, ମାଷ୍ଟରଙ୍କ ହାତରେ ବେତ ବାଡ଼ି ଥିଲା, ସେଇଟା ତମେ ଉଠେଇଦେଲ।
ହଁ, ବର୍ତ୍ତମାନ ଅନୁଶାସନଟା ଉଠିଗଲା।
ଅନୁଶାସନ?
ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା।
ଦଣ୍ଡମୁକ୍ତ କରିଦେଲ। ଗୋଟେ ଶିକ୍ଷକ ଯେତେବେଳେ ସ୍କୁଲକୁ ଆଉଛି, ସେ ଗୋଟେ ଲେବରଠୁ ଆହୁରି ହୀନ ଆସୁଛି। କୋଉଠି କିଚେନ୍ ଗାର୍ଡେନ ଯୋଜନାରେ ଗଛ ଲାଗିଲା, ପିଲା ମଧ୍ୟାହ୍ନ ଭୋଜନ ଖାଇଲେ କି ନାହିଁ, ଏଠି ସେ ପିଲା କୁଆଡ଼େ ଯାଉଛି, ରଙ୍ଗ କହୁଛି, କାଇଁ ମଝିରେ କହୁଛୁ, ସାଇକେଲ ଠିକ୍ ସେ ଦିଆହେଲା କି ନାହିଁ, କେଉଁ ପିଲା କାହାକୁ ମୁଖି ମାରିଲା, ତା ବ୍ଲଡ଼ ବାହାରିଲା, ସେ ଗାର୍ଡ଼ିଆନ ଆସିକି ଶୋଧିଲା, ସେ ଚେୟାରମ୍ୟାନ୍ ଆସିକି ପଚାରୁଛନ୍ତି ହତା ଭିତରେ ଏମିତି କାହିଁକି ହେଉଛି, ଗେଟ୍ କାହିଁକି ହଲିଲାଣି, ରଙ୍ଗ ହେବ ସ୍କୁଲ, ତମେ ମାଷ୍ଟର ଠିଆ ହେବ, ଆଉ ସବୁ କାମ ତ ମାଷ୍ଟର କରିବେ। ହଁ, ଆଉ ତାହେଲେ ପାଠ କେତେବେଳେ ପଢ଼ା ହେବ? ତାପରେ ବି ଆମେ ପାଠ ପଢ଼ଉଛୁ। ଗୋଟେ ଶିକ୍ଷକ ତମେ ମାନେ ୟୁନିଫର୍ମ କଲ, ଆମର ସବୁ ଶିକ୍ଷକ ୟୁନିଫର୍ମ ପିନ୍ଧିକି ଆଉଛନ୍ତି। ଆଗରୁ ଥିଲା ଧୋତି ପିନ୍ଧିକି ଆଉଥିଲେ ଉଜାଲା ମାରିକି, ବର୍ତ୍ତମାନ ତିନି ଚାରି ପ୍ରକାର ରଙ୍ଗର ଶିକ୍ଷକ ଆଉଛନ୍ତି।
ଆଜ୍ଞା, ତାପରେ ଭାଇ, ଏ କଥାଟା କୁହ, ଯୋଉ ଆମର ଟ୍ରାନ୍ସଫର ଅନଲାଇନ୍ ଏପର୍ଯ୍ୟନ୍ତ ହେଇପାରିଲାନି ଏ ବର୍ଷ।
ହଁ, କାହିଁ କ'ଣ ପାଇଁ ହେଲାନି?
ଗୋଟେ କିଏ
ନାଇଁ, ଆପଣ କୁହନ୍ତୁ।
ଅନଲାଇନ୍ ଟ୍ରାନ୍ସଫର କାହିଁକି ହେଲାନି?
ପେଣ୍ଡିଂ ହେଇକି ରହିଛି।
ପେଣ୍ଡିଂ ରହିଛି ନା।
ଆଚ୍ଛା।
ତେଣୁ ତାକୁ ବି କରାଯାଉ।
ଆମର ଦାବି ପୂରଣ ହଉ।
ରୁହ, ତମେ କହିଲା ମଝିରେ କହିବୁ।
କହିଲା ବେଳେ ବ୍ୟସ୍ତ କାହିଁ ହଉଛ?
ଆଚ୍ଛା, ଆଉ ଯୋଉ 400 ଗଲେ କୁଆଡ଼େ?
ଆପଣଙ୍କର ଯୋଉ ଏତେ ଲୋକ ଥିଲେ ସବୁ ଗଲେ କୁଆଡ଼େ?
ସେ ସବୁ ଖାଇବାକୁ
ସେପଟେ।
ଏଇ ଯେତେବେଳେ ସଂଘର ସମ୍ପାଦକ କହୁଛନ୍ତି, ଜଣେ ଲିଡର, ସେ ସବୁ ଏପଟ ସେପଟ ହେଇ କିଏ ଦହିବରା ଖାଉଛି, ସେପଟେ ଧଳା ସାର୍ଟ ବି କିଛି କିଣୁଛନ୍ତି।
ତାମାନେ ଆପଣମାନେ ମଉଜ କରିବା ପାଇଁ ଟିକେ ଆସିଛନ୍ତି, ଆପଣଙ୍କର ଦାବି ପୂରଣ କରିବା ପାଇଁ ଆସିନାହାନ୍ତି।
ମଉଜ।
ରୁହନ୍ତୁ, ମୁଁ କହୁଛି ଗୋଟେ କଥା। ଆପଣ ଦେଖନ୍ତୁ, ବହୁତ ଶିକ୍ଷକ ଅଛନ୍ତି, ତାଙ୍କ ଜୀବନରେ ସେ ଏକ ଟଙ୍କା ପାଇନାହାନ୍ତି, କିନ୍ତୁ ତାଙ୍କ ପଢ଼େଇବା ବୃତ୍ତିକୁ ସେ କେବେ ଛାଡ଼ି ନାହାନ୍ତି। କାରଣ ବିଦ୍ୟା ଦଦାତି ବିନୟମ। ବିଦ୍ୟା ଏଭଳି ଏକ ଜ୍ଞାନ ଯାହାକି ମଣିଷକୁ ବିନୟ ଭାବ ସୃଷ୍ଟି କରେ।
ଭାଇ, ଆଦିଗନ୍ଧ ସାର୍ ଫୋନ କରୁଛନ୍ତି କେନ୍ଦ୍ରାପଡ଼ା।
ହଁ, ଆଦିକାନ୍ତ ବାବୁ।
କ୍ୟାମେରା ଟିକେ ବନ୍ଦ କର।
ହଁ, ମୁଁ ମୋ ଟିଭିରେ ଦେଖିବ। କେତେବେଳକୁ ଦବ, କେତେବେଳକୁ ଦବ ପଚାରୁଛି ବା। କେତେବେଳକୁ ଦବ?
ସରିଲେ ଦବ।
ସରି, ଟିକେ ମାଷ୍ଟରିଆ ଗୁଣ ରହିଯାଉଛି ତ। ହଁ, ଆଦିକାନ୍ତ ବାବୁ, ହଁ, ମୁଁ ଫୋନ୍ କରୁଛି ପରେ। ଆଉ ବିଦ୍ୟାପତିକି ନେଇ ଟିକେ ଆସିବ ଟିକେ। ଆଉ ସେ ପିଟି ଟିଚର ତ କ'ଣ ଅଛି, ମୋତେ ଫୋନ୍ ଦେବନି। ହଁ, ଦିଅ, ଆଟେ ଦିଅ, ଆଟେ ଦିଅ।
କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର।
ହ୍ୟାଲୋ।
ଏଇଟା କ'ଣ ଷ୍ଟେଜ୍? ଆପଣ କହିଲେ ପା ମୁଁ ଧରିଛି, ଆପଣ କହିବେ।
ହଁ।
ହଁ, କୁହ।
ଦେଖନ୍ତୁ, ସବୁ ଜିନିଷ ଚୋରି ହେଇଯିବ, କିନ୍ତୁ ଜ୍ଞାନ ରୂପକ ଧନ ତାକୁ କେହି ଚୋରି କରିପାରିବେ ନାହିଁ। କେହି କରିପାରିବ?
କ୍ଲାସ୍ ନେଉଛନ୍ତି।
ଜ୍ଞାନ ଅଟଇ ମହାଧନ, ବାଳକେ କର ଉପାର୍ଜନ।
କର ଉପାର୍ଜନ।
ତେଣୁ ଏ ଜ୍ଞାନ ରୂପକ ଧନକୁ ଜଣେ ଦେଇପାରେ, ସେ ହେଲେ ଶିକ୍ଷକ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ନିଜର ଘର ଦ୍ୱାର ପିଲା ଛୁଆ ଛାଡ଼ି ବିଦ୍ୟାଳୟରେ ତାଙ୍କର 24 ଘଣ୍ଟାରୁ 12 ଘଣ୍ଟା ଦେବୁ ଉର୍ଦ୍ଧ୍ୱ ସମୟ ଦିଅନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମର ଜଣେ ଶିକ୍ଷକଙ୍କର
ଗୋଟା ସ୍କୁଲ ଗୋଟା ସ୍କୁଲରେ ତାଲା ପକେଇ ଗଲା ଯାଏଁ ମୁଁ ସେ ସ୍କୁଲ ପଡ଼ିଆରେ ଥିବି। ମୁଁ ମାନେ ସ୍କୁଲରୁ ଗାଈ ପଶିଗଲେ, ଷଣ୍ଢ ପଶିଗଲେ, କେଉଁ ଗଛ ଇଏ ହେଇଗଲା, କେଉଁ ଜିନିଷ କିଏ ନେଇଗଲା, ସବୁର ଦାୟିତ୍ୱ ମୁଁ ନେଇଛି। ଆଜି ସରକାର CCTV ଲଗେଇଛନ୍ତି, ଯାଇ ଚେକ୍ କରି ଦେଖ କେମିତି ଡିସିପ୍ଲିନ୍ ଭାବରେ ମୁଁ ଦାୟିତ୍ୱ କରୁଛି। ଏ କରୁଛୁ କି ନାହିଁ?
କାହାକୁ କହୁଛନ୍ତି? ଏଟା ଲାଇଭ୍ ଚାଲିଛି ପରା।
ତୁ କୁହ।
ଆପଣ ଆସନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶିକ୍ଷକମାନଙ୍କର ମନରେ କେତେ ଦୁଃଖ, କେତେ ଯନ୍ତ୍ରଣା ସିଏ ପ୍ରକାଶ କରୁଛନ୍ତି। ଆପଣମାନେ ଶୁଣନ୍ତୁ ତାଙ୍କର କେତେ ଦୁଃଖ, ସରକାର କାହିଁକି ତାଙ୍କ କଥା ଶୁଣୁନାହାନ୍ତି। ଆପଣ ଆଉ କ'ଣ କହିବେ?
ଶାରୀରିକ ଶିକ୍ଷକ ମାନଙ୍କର ଦୁଃଖ ମୁଁ କହିବାକୁ ଚାହୁଁଛି।
ସେଇଠି ଦେଖୁନା, କୋଉଥିପାଇଁ ଆଇଛ ତମେ, କୋଉଥିପାଇଁ କହୁଛ?
ଆପଣ ଟିକେ ରହୁନାହାନ୍ତି।
ସେମାନଙ୍କୁ ଏପର୍ଯ୍ୟନ୍ତ ଟିଜି ସ୍କେଲ୍ ଦିଆଗଲା ନାହିଁ। କ'ଣ ପାଇଁ ଦିଆଗଲା ନାହିଁ?
ଆମର ପିଇଟି ମାନଙ୍କୁ,
ପିଇଟି ମାନଙ୍କୁ। ସେମାନେ ବି ସେତିକି ଦିନ ବିଇଡ଼ି ଯେତିକି ଦିନ କରୁଛନ୍ତି ଟ୍ରେନିଂ, ଇଏ ବି ସେଇ ବର୍ଷେ ଟ୍ରେନିଂ କରିଛନ୍ତି। ଇଏ ସିଏ ଯେତେବେଳେ 2 ବର୍ଷ କରୁଛନ୍ତି, ଇଏ ବି 2 ବର୍ଷ ଟ୍ରେନିଂ କରୁଛନ୍ତି। ଗୋଟେ ଫିଜିକାଲ ଏଜୁକେସନ୍ ଟିଚରର କେତେ କାମ! ସେ ପଡ଼ିଆରେ ମାପ ଫିତା କତୁରୁ ଆରମ୍ଭ କରିକିରି ପିଲାଙ୍କୁ ଖେଳେଇବ, ଭୋଜି ଭାତ, ପତାକା ବନ୍ଧା।
ଗଣେଶ ପୂଜାରେ ବୁନ୍ଦିଆ ଚକଡ଼ାଠୁ ଆରମ୍ଭ କରି ଆମର ପଡ଼ିଆରେ ଚୂନ ପଡ଼ିବା ଯାଏଁ।
ଅଗଷ୍ଟ 15ରେ ବିସ୍କୁଟ ବି ଦିଆ ହଉଛି।
ତୁମେ ସବୁଆଡ଼ୁ କହିଲେ କଣ ତ ଏବେ
ସବୁ କାର୍ଯ୍ୟ ସେ କରୁଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ଅଧିକାର ମିଳିପାରୁନାହିଁ ଯେ ସେମାନେ ଟିଜି ସ୍କେଲ୍ ପାଇବେ ନାହିଁ। 10-15 ହଜାର ଟଙ୍କା ଦରମା କ'ଣ ପାଇଁ ପାଇବେ, ସେଇଟା ଆପଣ ଦାବି ଆମର। ସମାନ ଦରମା ଦିଆଯାଉ, ସମାନ କାମକୁ ସେମାନେ ବି ହେଡମାଷ୍ଟର ହେବେ।
ଦେଖନ୍ତୁ, କଳା ଶିକ୍ଷକମାନେ ଯେଉଁ ତାଙ୍କୁ ସରକାର ପୋଷ୍ଟିଂ ଦେଇଛନ୍ତି, ଗୋଟେ ଗୋଟେ ପିଲା ବାଇକରେ ଯେତିକି ତେଲ ପୋଡ଼ି ଦେଉଛନ୍ତି, କଳା ଶିକ୍ଷକମାନଙ୍କ ଦରମା ସେତିକି ନୁହଁ।
ମିନିମମ୍ 35,000 କରାଯାଉ।
ପ୍ରଥମେ କରିଥିଲେ ଦରମା, ତମେ ହସିବ, 2400 ଟଙ୍କା।
ଧୀରେ ଧୀରେ ବଢୁଛି।
ତାଙ୍କର ମଟର ଖାଇବାରେ ମାନେ ଖର୍ଚ୍ଚ ହେଇଯାଉଥିବ। ତେଣୁ ମୋର ଅନୁରୋଧ, ସବୁ ଶିକ୍ଷକମାନଙ୍କୁ ସମାନତା ମାନେ ଅଧିକାର ଦିଆଯାଉ ଏବଂ ସବୁ ବିଦ୍ୟାଳୟକୁ ସମାନ ଅଧିକାର ଦିଆଯାଉ। ସରକାର ଖାଲି କହିଦେଲେ ହେବ ନାହିଁ, ମୁଁ ଘୋଷଣା କଲି ତାକୁ କାର୍ଯ୍ୟରେ ଲଗାଇବା ଦରକାର। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ଆଜି ଯିଏ ବି ସରକାର ହେଇଛନ୍ତି, ସେ କେଉଁ ବିଦ୍ୟାଳୟରୁ ପାଠ ପଢ଼ୁଛନ୍ତି ନା ଆକାଶରୁ ଆଇଛନ୍ତି?
ଭାଇ, ଟିକେ ଜଲ୍ଦି ସାର।
ତାଙ୍କୁ ବି ଜଣେ ଶିକ୍ଷକ ପଢ଼େଇଥିବ। ଆଜି ଯିଏ ନେତା ହେଇଛନ୍ତି, ତାଙ୍କୁ ବି ଜଣେ ଶିକ୍ଷକ ପଢ଼େଇଥିବ। ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯିଏ MP ହେଇଛନ୍ତି, ସବୁ ଶିକ୍ଷକ ତାଙ୍କୁ ପାଠ ପଢ଼େଇଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଶିକ୍ଷକ ଏଠି କେତେ ପ୍ରକାର କଥା କହୁଛନ୍ତି। ତାଙ୍କର ଦୁଃଖ କହୁଛନ୍ତି,
ଆମର ଦାବି ଆମର
ପୂରଣ ହଉ,
ତାଙ୍କର ଯନ୍ତ୍ରଣା କହୁଛନ୍ତି,
ଦାବି
ପୂରଣ ହଉ।
ତାଙ୍କର ବିଭିନ୍ନ ପ୍ରକାର ଦାବି ରଖି ଆଜି ଗଣଧାରଣା ଦେଇଛନ୍ତି। ସରକାର ତାଙ୍କ କଥାକୁ କେମିତି ମାନିବେ, ଏଇଟା ସରକାରଙ୍କର ବିଚାର। ଆମେ ଆଉ କ'ଣ କହିବେ କି?
ମୋତେ କାନ୍ଦ ମାଡ଼ୁଛି କହିବାକୁ। ଆମର ବହୁତ ଭାଇମାନେ ଏରିୟର ପଇସା ପାଇପାରୁନାହାନ୍ତି। ତାଙ୍କର କି ଅବସ୍ଥା! ଯଦି ସେମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ଗୋଟେ ଚକୋଲେଟ୍ ଖାଇବା ପାଇଁ ପଇସା ନାହିଁ, ତାଙ୍କ ସ୍ତ୍ରୀକି ଶାଢ଼ୀ ଖଣ୍ଡେ ଦେଇପାରିବେନି। ଯେଉଁଦିନ ରିଟାୟାର୍ଡ଼ ସେଇଦିନ ଶେଷ। ତାଙ୍କୁ ଗୋଟେ ପେନସନ୍ ଠିକ୍ ଭାବରେ ଦିଆଯାଉନାହିଁ। ତେଣୁ ସମାନ ବିଚାର କରାଯାଉ, ସମସ୍ତଙ୍କୁ ସମାନ ପ୍ରାଧାନ୍ୟ ଦିଆଯାଉ। ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କୁ ମଧ୍ୟ ପୋଷାକ, ସାଇକେଲ, ମଧ୍ୟାହ୍ନ ଭୋଜନ ଏସବୁ ଜିନିଷ ଦିଆଯାଉ। ତେଣୁ ଯାହା ଯାହା ଦାବି ଅଛି, ସରକାର ଆମକୁ ସବୁ ଦାବି ଆମର ପୂରଣ କରନ୍ତୁ, ନହେଲେ ଆମେ ଏଠୁ ହଲିବୁନୁ କି ହୁଙ୍କିବୁ ନାହିଁ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆମ ଶିକ୍ଷକମାନଙ୍କର ସମସ୍ତ ଦାବି ପୂରଣ କରନ୍ତୁ ଏବଂ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଆମକୁ କିଛି ନହେଲେ ବି ପେନସନ୍ ଦିଅନ୍ତୁ ନ ଦିଅନ୍ତୁ, ଗୋଟେ ରାସନ କାର୍ଡ଼ ଦିଅନ୍ତୁ ଆଉ ସ୍ୱାସ୍ଥ୍ୟ କାର୍ଡ଼ଟି ବି ଦିଅନ୍ତୁ।
ଆପଣ ଇଏ କ'ଣ ଆଜ୍ଞା, ଇଏ ଏମିତି କ'ଣ କହୁଛନ୍ତି?
ଆଉ ଯଥାଶୀଘ୍ର ଆମ ସଭା ସଂଘ କରିବା, ମୁଁ ଗଲେ ଭାଇ ଟିକେ ବଳଦ ଅଛନ୍ତି, କୁଣ୍ଡା ତୋରାଣି ଟିକେ ଦେବି, ସେ ଖାଇବେ, ଗଲେ ପୁଣି ତଳି ମାରିବାକୁ ଯିବେ।
ଏଠି ଆସିଲା ବେଳେ କିଛି
ସେଗୁଡ଼ା ଘର କଥା କାହିଁକି ଆଲୋଚନା କରୁଛ?
ଦର୍ଶକ ବନ୍ଧୁ, ଦେଖନ୍ତୁ ଜଣେ ଇମୋସନାଲ ହେଇ କେମିତି ନିଜର ଘର କଥା କହୁଛନ୍ତି। ଛାଡ଼ନ୍ତୁ ସେ କଥା। ଆପଣ ସବୁ ଶୁଣିଲେ, ସବୁ ଜାଣିଲେ।
ଖାଇଛ
ସରକାର ଏହାର ତୁରନ୍ତ ପଦକ୍ଷେପ
କୋଉଥିପାଇଁ ଆମେ ଆସିଛୁ? ତମେ କୋଉ କଥା ଏଠି କଥାବାର୍ତ୍ତା କରୁଛ? କୋଉ କଥା କଥାବାର୍ତ୍ତା କରୁଛ କହିଲ? ତମେ କୋଉ ଦାବି ପାଇଁ ଆଇଛ?
ପାଠ
କୋଉ କଥାବାର୍ତ୍ତା କରୁଛ?
ଏ ରୁହ, ତମେ କାହିଁ
ଆରେ ଦେଖୁନ, କୋଉ କଥା ଏଠି କହୁଛ? ଧର ସେ ଗୋଟେ ଲୋକ ମୁଣ୍ଡରେ ଅ ଆ ଲେଖିକି ଆଇଛି କଣ ପାଇଁ ନା ଶିକ୍ଷକ ଭାବରେ ସେ ନିଜକୁ ସମର୍ପିତ କରିବାକୁ ଚାହୁଁଛି। ଘରେ ଖାଇନି ସେ।
ମୋ ଚଷମା ଖସିଗଲାଣି, ମୋ ଚଷମାଟା ବି ପକେଇ ପାରୁନି।
ଯାହା ନାହିଁ ତାହା କହିଦଉଛ।
ଏଇଟା ଗୋଟେ ଭଙ୍ଗା ବ୍ଲାକ୍ ବୋର୍ଡ, ଚୁପ୍ ରୁହ।
ଆପଣ ଦାବି ପୂରଣ କରିବାକୁ ଆସିଛନ୍ତି, ଚାଷବାସ କଥା କଣ, ବଳଦ ଫଳଦ କଥା କହୁଛନ୍ତି?
ପାଟିରେ ପଶିଗଲା। ତାପରେ କେତେ କଷ୍ଟରେ ଏଠି ସେ ରହିଛନ୍ତି।
ଦିଅ। ମୁଁ ଏତିକି ନିବେଦନ କରୁଛି।
ହ୍ୟାଲୋ। ଭାଇ, ଭାଉଜ ଫୋନ କରୁଛନ୍ତି।
ଟିକେ ବନ୍ଦ କଲ କ୍ୟାମେରା।
ହ୍ୟାଲୋ, ହଁ, 5ଟା ସୁଦ୍ଧା ପହଞ୍ଚିବି।
ମା କହିଥିଲା ଆଜି ରହିବ ବୋଲି।
ହଁ, ହଉ।
ଆମେ ସମସ୍ତେ ଆମ ଘରେ ସ୍ତ୍ରୀମାନଙ୍କୁ ମିଛ କଥା କହୁଛୁ, ଆଜି ପହଞ୍ଚିବୁ, କାଲି ପହଞ୍ଚିବୁ, କେହି ପହଞ୍ଚି ପାରୁନୁ।
ଏଇଟାକୁ ଛାଡ଼ନ୍ତୁ ଆପଣ। ହଁ।
ହ୍ୟାଲୋ ଭାଇ, ଆପଣ ହେଡମାଷ୍ଟର।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଏଠି ଡିଷ୍ଟର୍ବ ହଉଛନ୍ତି।
ନାଇଁ, ଆପଣ ଦେଖିବେ ସନ୍ଧ୍ୟାବେଳେ କେତେବେଳେ ଦେବ?
ସାଙ୍ଗେ ସାଙ୍ଗେ ବାଜିବ।
ହଁ, ୟୁଟ୍ୟୁବରେ ଆସିଯିବ, ଆପଣ ଦେଖିବେ, କିଛି ବ୍ୟସ୍ତ ନାହିଁ। ଆପଣ ଦେଖନ୍ତୁ, ମୁଁ କିନ୍ତୁ କମ୍ପୁଛି।
ଏମିତି ଦର୍ଶକ ବନ୍ଧୁ, ଆମର ସିଧା ପ୍ରସାରଣ ଆପଣ ଦେଖିଥାନ୍ତୁ। ମୁଁ ନଟବର ସେ କେ ଟିଭିରୁ ଆପଣମାନଙ୍କୁ ସିଧା ପ୍ରସାରଣ ଦେଖାଉଛି ଗ୍ରାଉଣ୍ଡ ଜିରୋରୁ। ଆପଣ ଏମିତି ଦେଖୁଥାନ୍ତୁ ଆଉ ଆମର କମେଣ୍ଟ ମାଧ୍ୟମରେ ମତାମତ ମଧ୍ୟ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା, ସରିଗଲା।
ଛାଡ଼ୁନା।
ସରିଗଲା ଆଜ୍ଞା।
ସରିଗଲା?
ଆଜ୍ଞା, ଆପଣ ଆଜ୍ଞା, ସରିଗଲା।
ଓଇ। ସ୍କୁଲ ଛୁଟି।
ଆମର ଦାବି ପୂରଣ ହଉ।
ସ୍କୁଲ ସେଠି ଘଣ୍ଟା ବଜା।